ଭାଇ ନମସ୍କାର, ମୁଁ ଆପଣଙ୍କର ଏନ୍ କେ ଭାଇ। ମୋ ନୂଆ ୟୁଟ୍ୟୁବ୍ ଆଣ୍ଡ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରେ ବହୁତ ଭଲ ଅଛନ୍ତି। ଆଜିର ବ୍ଲଗିଂ ଚ୍ୟାନେଲ୍ ହେଉଛି ବାଲୁଗାଁ ମାଛ ମାର୍କେଟ ଓ ମାଛ ମାର୍କେଟ ଆଣ୍ଡ ଚିଙ୍ଗୁଡ଼ି, ମଟନ୍ ସବୁ ହୋଲସେଲ୍ ମାର୍କେଟ। ଆସନ୍ତୁ ଦେଖିଯିବା କେମିତି ସେ ମାର୍କେଟ, କେମିତି କ'ଣ ପ୍ରାଇସ୍, କେତେ କ'ଣ କ'ଣ ଦେଉଛନ୍ତି। ଆସନ୍ତୁ, ମୁଁ ସବୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ କହିବି। ନମସ୍କାର। ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ସେଇ ବାଲୁଗାଁ ମାଛ ମାର୍କେଟ। କେମିତି କ'ଣ ରେଟ୍, କେମିତି କ'ଣ ପ୍ରାଇସ୍, ଆସନ୍ତୁ ଦେଖିବା ସେଇ ଭିତରେ। ଭାଇ, ଦେଖିପାରୁଛନ୍ତି କେଉଁ ଟାଇପ୍ର ଗହଳି, କେମିତି ବହୁତ ଗହଳି ଅଛନ୍ତି। ମାଛ ମାର୍କେଟ ବହୁତ ଗହଳି ଅଛି, ଦେଖିବା ପାଇଁ।
ଭାଇ, ସେଟା କେଇ ମାଛ? ସିଙ୍ଗଡ଼ା। ଏଇଟା?
ଭାଇ, ଦେଖୁଛନ୍ତି କେଉଁ ଟାଇପ୍ର ଗହଳି ମାହୋଲ। କି ମାଛ ଗୋଟେ ମାଛ, ଚିଙ୍ଗୁଡ଼ି।
ଭାଇ, ଏଇଟା କେଉଁ ମାଛ? କୋଉ ମାଛ?
ଲେଖିବେ।
ଆର କିଲୋ କେତେ ଅଛି?
ଏଇଟା 140, 120।
ଦି ପିସ୍ ନିଅନ୍ତୁ, ଯାହା ହବ।
ଭାଇ, ମାର୍କେଟ ତ ବହୁତ ଗହଳି ଅଛନ୍ତି। ଭିନ୍ନ ଭିନ୍ନ ତ ପ୍ରାଇସ୍ ତ ଦେଖେଇ ଦେଉଛି, ଆଉ କେମିତି ବି ଦେଖେଇଦେବି। ଆସନ୍ତୁ ଯିବା ସେପଟ ମାଛ ମାର୍କେଟ। ମାଛ ମାର୍କେଟ ସେଇଠିକି ଯିବା, ଦେଖିବା କ'ଣ କେମିତି ରେଟ୍ ଅଛି।
ଭାଇ, ଏଇଟା କେଉଁ ବାଗରେ କେତେ କିଲୋ?
350।
ସେଟା କି ମାଛ? ସେଇଟା କେତେ ଆସିବ କିଲୋ?
ଭାଇ, ଦେଖୁଛନ୍ତି ତ ବହୁତ ବଡ଼ ମାଛ ମାର୍କେଟ। ଦେଖ ଦେଖ ଦେଖ, ବହୁତ ମାଛ।
ଭାଇ, ଏଇଟା କି ମାଛ ଏଇଟା? ଆର କିଲୋ କେତେ ଅଛି? ହଁ। ଭାଇନା, ଏଇଟା କି ମାଛ? କୁଣ୍ଡଳ। ଏଇଟା କି ମାଛ ବାପା ଏଇଟା?
କୋଉଟା କିଲୋ 100, କୋଉଟା କିଲୋ 100?
ଜାନ୍ତି ମାଛ। ଆର କିଲୋ କେତେ କଣ ଆସୁଛି? କିଲୋ କେତେ ଆସୁଛି?
କିଲୋ 60, 70।
ଟିକେ ଯିବା, ଦେଖିବା କେମିତି ଚିଲିକାର ମତ୍ସ୍ୟ, କେମିତି ମାଛ ଧରୁଛନ୍ତି। ଆସନ୍ତୁ ଦେଖିବା ସେଇ ଚିଲିକାଟା। ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ବୋଟ୍ ଲାଗିଛି, କେଉଁଠି ମାଛ କେମିତି ଆସିଛି ସେଇଠି ଦେଖ। ଏ ମାଛ ସବୁ ଆସିଛି, ମାଛ ସବୁ ଅନଲୋଡ ହଉଛି। ଦେଖୁଛ ମାଛ, ଏଟା ମାଛ ସବୁ ଅନଲୋଡ ହଉଛି ଡଙ୍ଗାରୁ। ମୋ ସେଟା ଚିଲିକା ଭିତରୁ ଆଣିଲେ। ଭାଇ, ଦେଖିପାରୁଛନ୍ତି କୋଉ ଟାଇପର ମାହୋଲ, ପୁରା ଗହଳି ପୁରା ମାହୋଲ। ଓଜନଟା ଟିକେ ଦେଖନ୍ତୁ କୋଉ ଟାଇପର ଓଜନ। ଏ ବର୍ତ୍ତମାନ କଙ୍କଡ଼ା। ଭାଇ, କଙ୍କଡ଼ା ଟିକେ ଦେଖନ୍ତୁ, କଙ୍କଡ଼ା ଦେଖନ୍ତୁ। ଆର କିଲୋ କେତେ ଆସୁଛି?
400, ଏଇଟା 550। ଏଇଟା 6 ପିସ୍ ରଖିଲେ, ଏଇଟା 8 ପିସ୍।
ଏଇଟା?
ସେଟା ନାହିଁ, ଜଣେ ନେଇଯାଏ।
ଖୋର୍ଦ୍ଧା ଏରିଆ ଏବଂ ଗଞ୍ଜାମ ଜିଲ୍ଲାର ସବୁଠୁ ମାଛ ମାର୍କେଟ ଏଇଟା, ସବୁଠୁ ଫେମସ୍ ମାଛ ମାର୍କେଟ। ବହୁତ ବଡ଼ ଏରିଆ, ଦେଖିପାରୁଛନ୍ତି ତ କୋଉ ଟାଇପ୍ ଭଳିଆ ଏରିଆ, ବହୁତ ବଡ଼ ଏରିଆ। ସେଇ ଟାଇପ୍ର ସେକାନି ସେକାନି ପୁରା ବହୁତ ମାଛ ମାର୍କେଟ ପୁରା ଗହଳି ଚାଲିଛି। ଭାଇନା, ଏଇଟା କି ମାଛ? ଆର କିଲୋ କେତେ ଆସୁଛି? ଦେଖନ୍ତୁ ଭାଇ, ସବୁଠୁ ମାଛ ହୋଲସେଲ ଏଇ ମାଛ। ଆର କିଲୋ ଅଛି 80 ଟଙ୍କା। 80 ଟଙ୍କା ପରା ଭାଇ, 60 ଟଙ୍କା ମାଛ। ଦେଖନ୍ତୁ। ଆମର ଆଉ ଗୋଟେ ନୂଆ ପ୍ରକାର ମାଛ ଦେଖାଉଛନ୍ତି। ଏଇଟା କୋଉ ମାଛ ଭାଇ?
ଶଙ୍କର ମାଛ।
ଶଙ୍କର ମାଛ। ଆର କିଲୋ କେତେ ଆସୁଛି?
1 କିଲୋ 30 ଟଙ୍କା।
30 ଟଙ୍କା। ବହୁତ ବଡ଼ ହେଇଯାଇଛି ମାଛର ଡିଜାଇନ ବି ବହୁତ ଭଲ ଲାଗୁଛି। ଦେଖନ୍ତୁ, କୋଉ ଟାଇପର ଦେଖାଯାଉଛି।
ଉତ୍ତମ ମଣ୍ଡଳ।
ଆପଣଙ୍କ ଉତ୍ତମ ମଣ୍ଡଳ ଭାଇ ଏଇଟା ଏମିତି ମାଛ ସବୁବେଳେ ହୋଲସେଲ ଦେଉଛନ୍ତି। ଦେଖନ୍ତୁ, ଏଇଟା ମାଛ ସବୁ ହୋଲସେଲ, ଏଇଠି ଯାହା ପାଇବେ ସବୁବେଳେ ମାଛ ସବୁଠୁ ହୋଲସେଲ ପାଇବେ। କୋଉ କୋଉ ମାଛ ଭାଇ ଏଇଟା ଆଭେଲେବଲ ଅଛି?
ଏଠି ଚିଙ୍ଗୁଡ଼ି ଆଭେଲେବଲ ବେଶୀ।
ଚିଙ୍ଗୁଡ଼ି ଆଭେଲେବଲ। ଆଉ କଣ କଣ?
କଣ୍ଟଳ, ବାଗଦା।
ଯାହା ଦରକାର।
ବୋରଙ୍ଗ, ବେଟା ସବୁ ଏଠାରେ ମିଳେ।
ଅଛି?
ଏ 600 700 ଭିତରେ ରହିବ, 600 700 ଟଙ୍କା ଭିତରେ ରହିବ।
ଆଜ୍ଞା, thank you. ଏଇଟା ଗୋଟେ ମାଛ ଦେଖନ୍ତୁ, ରୋହି ମାଛ। ଏଟା କି ମାଛ ଭାଇ?
ଭାକୁର।
ଭାକୁର। କେତେ କେତେ ପ୍ରାଇସ୍?
ଭାକୁର, ରୋହି।
କେତେ କିଲୋ?
180। 130 ଲାଗିଲା ରୋହି, 130, 130 ଲାଗିଲା ରୋହି।
ଭାଇ, ଚିଙ୍ଗୁଡ଼ି କେତେ? ବାଗଦା ଚିଙ୍ଗୁଡ଼ି?
400।
ଏଇ ଚିଙ୍ଗୁଡ଼ି?
ବେପାରୀ କିଏ ନବ ଯେ ଏଇଟା ସବୁ ଖାଉନାହାନ୍ତି। ବେପାର ନେଲେ କଣ କରିବ? ବେପାର ନେଲେ ବେପାର କରିବ।
ଏଇଟା କି ମାଛ ଭାଇ?
ପାନଟା କେତେ ଅଛି?
ପାନୁ କେତେ?
ଆର ମାଛ ପ୍ରାଇସ୍ କେତେ ଅଛି ଭାଇ?
80 ଟଙ୍କା।
କେତେ ଅଛି କିଲୋ ଆର?
80, 80, 90, 100 ଏଇଟା।
ଭାଇ, ବହୁତ କଷ୍ଟ କରିବାକୁ ପଡୁଛି କେବଳ ଏଇ ୟୁଟ୍ୟୁବ୍ କରିବା ପାଇଁ, ବହୁତ କଷ୍ଟ କରିବାକୁ ପଡୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି I ବଟନକୁ କ୍ଲିୟର କରିଦିଅନ୍ତୁ। ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓରେ କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ ହିଁ କହିବେ। ଭାଇ, ଏଇଟା କୋଉ ମାଛ?
ଏଟା କାଉନ୍ଦା।
କେତେ କିଲୋ ଆସୁଛି?
ଏଟା 60 ଟଙ୍କା କିଲୋ।
ଆଉ ସେଇଟା?
ଏଇଟା 60।
60 ଟଙ୍କା କିଲୋ। ଆସୁଛି ଦେଖନ୍ତୁ କଙ୍କଡ଼ା ଟାଇପ୍, କୋଉ ଟାଇପ୍ର କଙ୍କଡ଼ା ଦେଖନ୍ତୁ। ଆଉ କିଲୋ କେତେ ଆସୁଛି?
550।
ଇଏ ହେଉଛି 550, 550। ଦେଖନ୍ତୁ ଏ କଙ୍କଡ଼ା, କୋଉ ଟାଇପ୍ କଙ୍କଡ଼ା। ଏଇଟା କେତେ କିଲୋ? କେତେ? 700, 550, 700। ଯଦି ଆପଣମାନଙ୍କୁ କେବେ କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି ତ ସେ ଭାଇଙ୍କୁ ଦେଖାଯାନ୍ତୁ। ବାଲୁଗାଁରେ ଏଇଟା ସବୁଠୁ ହୋଲସେଲ୍। ଏଇଟା ଭାଇ, ଏଇଟା ହୋଲସେଲ୍ ମିଳେ ନା? ହୋଲସେଲ୍ ସବୁବେଳେ ମିଳେ ଏଇଟା ମାଛ। ଯାହା ଦରକାର ହେଲା ଏଇଠି ଆସିକି ନିଅନ୍ତୁ। ମାଛ ମାର୍କେଟ ପୁରା ବହୁତ ହୋଲସେଲ୍। ଭାଇ, ଏଇଟା କୋଉ ମାଛଟା? ଭାଇ, ଏଇଟା କି ମାଛ ଏଇଟା? ଆଉ କିଲୋ କେତେ ଅଛି?
କିଲୋ ଅଛି 500 ଟଙ୍କା।
କଙ୍କଡ଼ା। ଏଇଟା ଭାଇ କୋଉ କଙ୍କଡ଼ା?
ଗ୍ରୀନ୍।
ଆର କିଲୋ କେତେ କ'ଣ ଅଛି? କେତେ କିଲୋ?
1500। ସେଇଟା ତ, ହଁ, ସେଇଟା କାରେ।
ଭାଇ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ତ ସବୁ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଦେଖିବେ। କେମିତି କ'ଣ ଲାଗିଲା କମେଣ୍ଟ କେମିତି କରନ୍ତୁ।